ଦେଶରେ ଡିଜିଟାଲ ବିକାଶ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି ଏବଂ ଏହି ଆଇନ ଅନୁଯାୟୀ ସଂସ୍ଥାମାନେ ଡିଜିଟାଲ ମାଧ୍ୟମରେ ପେମେଣ୍ଟକୁ ପ୍ରୋତ୍ସାହନ ଦେଉଥିବା ମଧ୍ୟ ଜଣାପଡ଼ିଛି। ଏ ଭିତରେ କିଛି ଅଗ୍ରଣୀ ସଂସ୍ଥା ମଧ୍ୟ ରହିଛନ୍ତି। ତେବେ ଏହି ଡିଜିଟାଲ ପେମେଣ୍ଟ ସର୍ଭିସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବେ ଏଥିରେ ଅଂଶୀଦାର ହୋଇଛି ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ ଜରିଆରେ ଏବେ ଦେଶରେ ପେମେଣ୍ଟ ସର୍ଭିସକୁ ଆରମ୍ଭ କରିଦିଆଯାଇଛି ଏବଂ ଏହାର ସୂଚନା ହ୍ୱାଟ୍ସଆପ୍ ଏହାର ବ୍ଲଗ ପୋଷ୍ଟ ଜରିଆରେ ମଧ୍ୟ ସୂଚନା ଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରୁ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ ପାଇଁ ଏଥିମଧ୍ୟରେ ମଞ୍ଜୁରୀ ପାଇସାରିଛି। ହ୍ୱାଟ୍ସଆପ୍ ଜରିଆରେ ପେମେଣ୍ଟ କାରବାରକୁ ମଧ୍ୟ ଆଗକୁ ବଢ଼ାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଏନ୍ପିସିଆଇ ଠାରୁ ମଞ୍ଜୁରୀ ମିଳିବା ପରେ ହ୍ୱାଟ୍ସଆପ୍ ତାହାର ପେମେଣ୍ଟ ସର୍ଭିସକୁ ଜାରି ରଖିଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ଫେସବୁକ୍ ପରିବାରର ଏକ ଅଂଶ। ତେବେ ଏଥିନେଇ ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ କହିଛନ୍ତି, ତେବେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସକୁ ଆଗକୁ ନେବାକୁ ହେଲେ ହ୍ୱାଟ୍ସଆପ୍ରେ ଏବେ 10ଟି କ୍ଷେତ୍ରୀୟ ଭାଷା ଉପଲବ୍ଧ ରହିବ ଏବଂ ପେମେଣ୍ଟ ପାଇଁ ୟୁଜରମାନଙ୍କ ଠାରୁ କୌଣସି ପ୍ରକାରର ଚାର୍ଜ ନିଆଯିବ ନାହିଁ। ତେବେ ହ୍ୱାଟ୍ସଆପ୍ ଜରିଆରେ ଏଇ ଯେଉଁ ପେମେଣ୍ଟ ଆହୁରି ସରଳୀକରଣ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମାର୍କ ଜୁକରବର୍ଗ। ଦେଶରେ ପ୍ରାୟ 140ଠୁ ଅଧିକ ବ୍ୟାଙ୍କର ୟୁଜରମାନେ ବା ଗ୍ରାହକମାନେ ହ୍ୱାଟ୍ସଆପ୍ ଜରିଆରେ ଏହି ପେମେଣ୍ଟ କାରବାରରେ ଭାଗିଦାରୀ ହୋଇପାରିବେ। ତେବେ ସବୁଠୁ ବଡ଼ କଥା ହେଲା, ଭାରତରେ ପ୍ରାୟ 40 କୋଟି ହ୍ୱାଟ୍ସଆପ୍ ୟୁଜର ରହିଛନ୍ତି ଏବଂ ମାର୍କ ଜୁକରବର୍ଗଙ୍କ କହିବା ଅନୁଯାୟୀ ହ୍ୱାଟ୍ସଆପ୍ରେ ପେମେଣ୍ଟ ସର୍ଭିସକୁ ଆଗକୁ ବଢ଼ାଇବା ପାଇଁ ଏହାର ମଞ୍ଜୁରୀ ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏଥିମଧ୍ୟରେ ହ୍ୱାଟ୍ସଆପ୍ ପ୍ରାୟ 10 ଲକ୍ଷ ୟୁଜରକୁ ନେଇ ପେମେଣ୍ଟ ଦିଆନିଆର ଟେଷ୍ଟିଂକୁ ଜାରି ରଖିଥିଲା। ତେବେ 140ରୁ ଉର୍ଦ୍ଧ୍ୱ ବ୍ୟାଙ୍କର ଗ୍ରାହକମାନେ ଏହି ପେମେଣ୍ଟରେ ସାମିଲ ହୋଇପାରିବେ ବୋଲି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କହିଛନ୍ତି। ଜୁକରବର୍ଗଙ୍କ କହିବା ଅନୁଯାୟୀ ହ୍ୱାଟ୍ସଆପ୍ରେ ପେମେଣ୍ଟ ପୁରା ସିକ୍ୟୁର ମୋଡ୍ରେ ରହିବ। ଏଥିରେ କୌଣସି ଗ୍ରାହକଙ୍କର ପଇସାର କ୍ଷତି ହେବ ନାହିଁ। ହ୍ୱାଟ୍ସଆପ୍ରେ ପେମେଣ୍ଟ କରିବାକୁ ହେଲେ ୟୁପିଆଇ ସମର୍ଥକ ଡେବିଟ୍ କାର୍ଡର ଆବଶ୍ୟକତା ପଡ଼ିବ ଏବଂ ଆଗାମୀ ଦିନରେ ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ ସହ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ଜୁକରବର୍ଗ। ତେବେ ଏଥିପାଇଁ ପ୍ରାଥମିକ ସ୍ତରରେ Axis bank, ICICI bank, SBI bank ଓ ଏଚଡିଏଫସି ବ୍ୟାଙ୍କ ସହ ସହବନ୍ଧନ ରହିଛି ହ୍ୱାଟ୍ସଆପ୍ର। ତେବେ ପ୍ରଥମେ 2 କୋଟିରୁ ଅଧିକା ୟୁଜର ଆରମ୍ଭ କରିବ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ। ତେବେ ପ୍ରଥମେ 2 କୋଟିରୁ ଅଧିକ ୟୁଜରଙ୍କ ସହ ପେମେଣ୍ଟ ସର୍ଭିସ ଆରମ୍ଭ କରିବ ହ୍ୱାଟ୍ସଆପ୍ ଏବଂ ଏଥିପାଇଁ ଏନ୍ପିସିଆଇର ଗୋଟିଏ ବଡ଼ ଭୂମିକା ରହିଛି। ତେବେ ଏନ୍ପିସିଆଇର ଡାଟା ଅନୁଯାୟୀ ୟୁପିଆଇ ପେମେଣ୍ଟ ମୋଡ୍ ବା ଏହାର ଟ୍ରାଞ୍ଜାକ୍ସନ୍ ଏବେ ଅଧିକ ବୃଦ୍ଧି ପାଇଛି। ଅକ୍ଟୋବର ମାସରେ ୟୁପିଆଇ ପେମେଣ୍ଟ ମୋଡ୍ରେ ପ୍ରାୟ 2.07 ବିଲିୟନ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି, ଯାହାକି ସେପ୍ଟେମ୍ବର ମାସରେ 1.8 ବିଲିୟନ ଟ୍ରାଞ୍ଜାକ୍ସନ୍ ହୋଇଥିବାର ଖବର ରହିଥିଲା। ଦେଶରେ ରିଟେଲ ପେମେଣ୍ଟ ଏବଂ ସାଟେଲାଇଟ୍ ସିଷ୍ଟମକୁ ଅପଗ୍ରେଡ୍ କରିବା ପାଇଁ 2008 ଏନ୍ପିସିଆଇକୁ ସ୍ଥାପିତ କରାଯାଇଥିଲା। ଏବେ ଏନ୍ପିସିଆଇ ଜରିଆରେ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସକୁ ରୋଲ୍ କରାଯାଇଥିବା ଜଣାପଡ଼ିଛି। ଏହାର ନିୟମିତ ଗତିବିଧି ଏବଂ ପେମେଣ୍ଟର ସୂଚନା ମଧ୍ୟ ନିୟମିତ ଭାବରେ ହ୍ୱାଟ୍ସଆପ୍କୁ ଏନ୍ପିସିଆଇକୁ ଦେବାକୁ ପଡୁଛି। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ହ୍ୱାଟ୍ସଆପ୍ରେ ପ୍ରାୟ ପ୍ରତ୍ୟେକ ଦିନ 1000 କୋଟି ମେସେଜ ଦିଆନିଆ ଚାଲିଥିବା ଜଣାପଡ଼ୁଛି। ଏମିତି ବି ବିଶ୍ୱରେ 760 କୋଟି ଜନତା ଥିବାବେଳେ ହିସାବରେ ଜଣାପଡ଼ୁଛି କି ପ୍ରତିଦିନ ଜଣେ ଲୋକ ଏକରୁ ଅଧିକ ମେସେଜ କାରବାର କରୁଛନ୍ତି ହ୍ୱାଟ୍ସଆପ୍ ଜରିଆରେ। ଏହି ହିସାବରେ ମାର୍କ ଜୁକରବର୍ଗ ଆଶା ପ୍ରକାଶ କରିଛନ୍ତି କି ହ୍ୱାଟ୍ସଆପ୍ ଜରିଆରେ ପେମେଣ୍ଟରେ ଅଧିକରୁ ଅଧିକ ଗ୍ରାହକ ସାମିଲ ହୋଇପାରିବେ ଏବଂ ଏହା ସିକ୍ୟୁର ମୋଡ୍ରେ ରହିଥିବା ବେଳେ ଏଥିପାଇଁ ପ୍ରାଥମିକ ସ୍ତରରେ କୌଣସି ଚାର୍ଜ ନିଆଯିବ ନାହିଁ। ଫଳରେ ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପେମେଣ୍ଟ କରିବାରେ ସହଜ ସରଳ ସୁବିଧା ଉପଲବ୍ଧ ହେବ ଏବଂ 10ଟି କ୍ଷେତ୍ରୀୟ ଭାଷା ସହ ଏହା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଧିବଦ୍ଧ ଭାବରେ ସିକ୍ୟୁର ମୋଡ୍ରେ ଏହି ପେମେଣ୍ଟ କେମିତି ହୋଇପାରେ, ସେଥିପାଇଁ ନଜର ରଖାଯିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।